ଇଏ ସରୁ ମୁଁ କହିବି। ମୁଁ ଆସିବା ମାତ୍ରେ ଧୂଆଁ ଫୁଆଁ ଦେଲେଣି, ମୋତେ ନିଜକୁ ମଶା ଭଳିଆ ଫିଲ୍ ହେଲାଣି। ମୁଁ ବୁଝିପାରୁନି ଏଇଟା ଆବାହନ ନା ବିସର୍ଜନ। ଯାହା ବି ହଉ, ଆଜି ଗୋଟେ ଶିକ୍ଷାନୁଷ୍ଠାନ ଯାହାର ନାଁ ହେଉଛି ଶିକ୍ଷାଦାନ ଏବଂ ରକ୍ତଦାନ ଯେମିତିକା ଗୋଟେ ପୁଣ୍ୟ କାମ, ଶିକ୍ଷାଦାନ ମଧ୍ୟ ଗୋଟେ ସେମିତିକା ପୁଣ୍ୟ କାମ। ଯେ ଶିକ୍ଷା ଗୋଟେ ଏମିତିକା ଜିନିଷ, ଯିଏ ଶିକ୍ଷା ଭଳିଆ ବାଘୁଣୀର କ୍ଷୀର ପିଇଛି ସିଏ ବାଘ ଭଳିଆ ହିଁ ଚିତ୍କାର କରିବ। କାରଣ ଶିକ୍ଷାଦାନ ଏବଂ ଗୁରୁ ଏମାନଙ୍କର ସ୍ଥାନ ସ୍ୱତନ୍ତ୍ର। ପ୍ରିନ୍ସିପାଲ ସାର୍ଙ୍କ ସହିତ ବସିଥିଲି, ସାର୍ କହିଲେ ଯେ ଇଏ ଗୋଟେ ଇଂରାଜୀ ମିଡ଼ିୟମ ସ୍କୁଲ କିନ୍ତୁ ସଂସ୍କାରରେ ଭରା ହେଇଛି। ଭାରି ଖୁସି ଲାଗିଲା ଶୁଣି ଯେ କୁନି ଝିଅଟେ ଆସିକି ଜେଜେ ଜେଜେମାଙ୍କ କଥା କହିଲା। ଅଲଗା ଜାଗାରେ ପ୍ରାୟ ଏସବୁ ଘଟଣା ଘଟେ ନାହିଁ। ସେଠି କେବଳ ମଣିଷ ତିଆରି କାରଖାନା କମ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ମେସିନ୍ ତିଆରିର ଯୋଜନା ଚାଲିଛି ବହୁତ ସ୍କୁଲ ମାନଙ୍କରେ, ଯେଉଁ ସ୍କୁଲରେ ଚିନ୍ତା କରାଯାଉଛି କେବଳ ଚାକିରି କରିବା ଉଦ୍ଦେଶ୍ୟରେ ପିଲାଟେ ତିଆରି ହେବ। ଏବଂ ଅବଦୁଲ କଲାମ କହିଥିଲେ, ଯେପର୍ଯ୍ୟନ୍ତ ଚାକିରି କରିବାର ମନୋବୃତ୍ତି ନେଇକି ଗୋଟେ ପିଲାକୁ ଆମେ ପାଠ ପଢ଼ଉଛେ, ତାହେଲେ ଜାଣିବା ଆମେ ଗୋଟେ ଚାକରକୁ ତିଆରି କରୁଛେ। ଭଲ ମଣିଷ ତିଆରି କରିବାର ଚେଷ୍ଟା ବହୁତ କମ୍ ବିଦ୍ୟାଳୟ କରନ୍ତି। ଏବଂ ମୁଁ ଆସିବା ମାତ୍ରେ ଖବର ପାଇଲି ଯେ ଏଇ ଅନୁଷ୍ଠାନଟି ସେଇଭଳିଆ ମଣିଷ ତିଆରି କାରଖାନାଟେ କରିଛନ୍ତି। ସେଥିପାଇଁ ଅନୁଷ୍ଠାନକୁ ମୋ ତରଫରୁ ବହୁତ କୃତଜ୍ଞତା ଏବଂ ଆମ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ବବିତା ମହାନ୍ତିଙ୍କର ଏ ସୁନ୍ଦର ଚେଷ୍ଟା, ଫାଉଣ୍ଡର ଅଛନ୍ତି ଏବଂ ଏତେ ସୁନ୍ଦର ଚିନ୍ତାଧାରାଟେ କରିଛନ୍ତି, ତେଣୁ ତାଙ୍କୁ ବି ମୋ ତରଫରୁ ଏବଂ ଆମ ସମାଜ ତରଫରୁ ବହୁତ ଧନ୍ୟବାଦ। ଗରିବ ଗୁରୁବା ପିଲା ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିବାର ଷ୍ଟାଣ୍ଡାର୍ଡ଼ ନାହିଁ, ସେମାନଙ୍କୁ ଆଣିକି ଏ ଜାଗାରେ ପଢ଼ାଉଛନ୍ତି ଏବଂ ଆଗକୁ ନେବାର ଗୋଟେ ବହୁତ ବଡ଼ ଚେଷ୍ଟା, ଇଏ ଗୋଟେ ଛୋଟିଆ କଥା ନୁହଁ। ତେଣୁ ଅନୁଷ୍ଠାନର ସମସ୍ତ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀ, ବବିତା ମ୍ୟାଡ଼ାମ ଏବଂ ପ୍ରିନ୍ସିପାଲ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ସମୟ ବଦଳି ଯାଇଛି, ତଥାପି ପୁଣି ଥରେ କହିଦେଉଛି, ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଭାରି ହୃଦୟରୁ ଇଚ୍ଛା ହେଉଛି ଜଣ ଜଣକା ଜୁହାର ହେବା ନାହିଁ, ଗୁରୁଜନମାନଙ୍କୁ ଟାଇମ୍ ହେବ ନାହିଁ। ଆକ୍ଚୁଆଲି ଭିଡ଼ ବହୁତ, ମାନେ ଭିଡ଼ ଭିତରେ ଯାଇକି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ସବୁ ଟେକିଦେଲେ ହାତ। ବର୍ତ୍ତମାନ ଆକ୍ଚୁଆଲି ଆପଣ ଦେଖିବେ 65-70 ବର୍ଷର ବୁଢ଼ା ବି ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବେ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ବୁଢ଼ା କିଏ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି, ତୁ କ'ଣ ଆମକୁ ବୁଢ଼ା କହୁଛୁ? ଯାଉନୁ ତୋ ବାପୁକୁ କହିବୁ। ତେଣୁ ବୁଢ଼ାଙ୍କୁ ଚିହ୍ନିବାର ଏକମାତ୍ର ବାଟ ହେଉଛି ଯେଉଁମାନଙ୍କର ଛପର ଦାଢ଼ି ଫାଡ଼ି ପାଚିଗଲାଣି, ଧଳା ହେଲାଣି। ଆଉ ଯେତିକି କଳା ବାଳିଆ ଅଛନ୍ତି ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଭଉଣୀମାନେ ଯଦି ହାତ ଅଛି। ଆଚ୍ଛା, ୟେସ୍, ଭାରି ଖୁସି ଲାଗିଲା। ଆକ୍ଚୁଆଲି 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଓଡ଼ିଆ ସ୍କୁଲରେ କ୍ଲାସ୍ 4ରେ ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, ଇଲୋ ଟୁନି, କହିଲୁ ସୂର୍ଯ୍ୟ କେଉଁ ଦିଗରେ ବାହାରେ? 30 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲେନି। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। କିନ୍ତୁ ଆଜି ଏଡ଼େ ବଡ଼ ମଞ୍ଚରେ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରିଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ୍। ଏବଂ ଶିକ୍ଷାଦାନର ଯେଉଁଗୁଡ଼ା ମୁଖ୍ୟ ମାନେ ଷ୍ଟୁଡେଣ୍ଟ, ଛୋଟ ପିଲା ଯେଉଁଗୁଡ଼ା 2015 ପରେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କ ଘରେ ଥିବେ ସେ ଜାଣିଥିବେ ସେଗୁଡ଼ା ଜନ୍ତୁ, ଗୋଟା ମଣିଷ ପିଲା ମୋତେ ଲାଗୁନି। ମୋତେ ଲାଗେ ଇଏ ଆମ ବୁଢ଼ା ବୁଢ଼ୀ ସବୁ ଛୋଟ ଛୋଟ ପିଲା ହେଇକି ଆସୁଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ କଲ୍ ବ୍ୟତୀତ ଆଉ କିଛି ଜାଣିନଥିବେ। ମାନେ ଏବେ ଟିକେ ଡାମୁଳା ଡାମୁଳା ମୋବାଇଲ ଧରୁଛନ୍ତି। ଅନଲାଇନ୍ କ୍ଲାସ୍ ଆସିଲା ପରେ ପିଲାଙ୍କ ଦୟାରୁ ବାପା ମା ପାଇଲେ, ସେ ମୋବାଇଲ ଧରିଲା ପରେ ଏଇ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯେଉଁ ଆଜିକାଲି ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଦେଲା ପରେ ବଡ଼ ଲୋକ କିଛି ଜାଣିନାହାନ୍ତି ଆଉ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଗୋଟେ କେଜି ବି ଯେଉଁଗୁଡ଼ା ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ, ଗୋଟେ ମିନିଟ୍ ଭିତରେ ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ, ପୁଚ ପୁଚ ସାଙ୍ଗେ ସାଙ୍ଗେ। ଇଏ ହେଉଛି ଆକ୍ଚୁଆଲି ମୋତେ ବି ଭାରି ଆଶ୍ଚର୍ଯ୍ୟ ଲାଗେ, ଯେହେତୁ ମୁଁ ଆଜି ଗୋଟେ ଶିକ୍ଷା ଅନୁଷ୍ଠାନ ଭିତରେ ରହିଛି, ତ ଏବେକାର ପିଲାଙ୍କର ଶିକ୍ଷା ପଦ୍ଧତି ଉପରେ ବି ଟିକେ କହିବା ମୋତେ ଲାଗୁଛି ଯେ ସିଷ୍ଟମ ବଦଳି ଯାଇଛି। ଆଜିକାଲିର ପିଲା ବହୁତ ଚାଲାକ ହେଇଗଲେଣି, ମାନେ ଅସମ୍ଭବ ପ୍ରକାର। ଏଇ ଯେଉଁ କୋଭିଡ଼ ପଡ଼ିଗଲା, କୋଭିଡ଼ ତ ବହୁତ ପିଲାଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଯେଉଁଗୁଡ଼ା ମେଟ୍ରିକ୍ +2 +2 ଦେଉଥିଲେ, ମାନେ ସେ ଯେଉଁଗୁଡ଼ା ଜାଣିଥିଲେ ଯେ ପାଚେରୀ ଡେଇଁ ପାରିବା ନାହିଁ, କୋଭିଡ଼ ପଡ଼ିଗଲା ଯେ ତାଙ୍କୁ ଗୋଟେ ପାଳକ ପଡ଼ିଗଲା, ଓ ପାରେଇଗଲେ କୋଭିଡ଼ କି ଭଗବାନ ବୋଲି। ଆଉ ସମସ୍ତେ ରାଗୁଛନ୍ତି, କେବଳ ଯେଉଁଗୁଡ଼ା +2 +3 ମେଟ୍ରିକ୍ ଯେଉଁଗୁଡ଼ା ଡେଇଁ ଯାଇଛନ୍ତି ନଟିଆ, ସିଏ ସବୁ କହୁଛନ୍ତି ଭଗବାନ କରୋନା। ଏମିତି ପରୀକ୍ଷା ଟାଇମ୍ରେ ଆଉ ଥରେ ଥରେ ମାଡ଼ ହେଇଯାଉ, 2 ମାସିଆ ପରୀକ୍ଷା ସ୍କିପ୍ କରିଯାଉ, ଆମେ ଭାରି ଖୁସି।
ତ ସେ ଭଳିଆ ପରିସ୍ଥିତି ଭିତରେ ଇଏ ଜେନେରେସନକୁ ଆମେ ବର୍ତ୍ତମାନ କେତେ ମାତ୍ରାରେ ବୁଝୁଛେ, କେତେ ମାତ୍ରାରେ ବୁଝିପାରୁନେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମଝିରେ 7-8 ବର୍ଷ ତଳେ ସରକାରଙ୍କ ତରଫରୁ ଗୋଟେ ଶିକ୍ଷକ ବାହାରିଲେ, ସେମାନଙ୍କୁ SS ବୋଲି କୁହାଗଲା, ଶିକ୍ଷା ସହାୟକ। ତା ପୂର୍ବରୁ ଆଉ ପଦେ କହିଦେଉଛି ଯେ ଓଡ଼ିଶାରେ ଶିକ୍ଷକଙ୍କର ସଂଖ୍ୟାଟା ସବୁଠାରୁ ଅଧିକା ଏବଂ ବିଭିନ୍ନ ପ୍ରକାର। ବାହାର ରାଜ୍ୟକୁ ଯିବେ, ଦୁଇ ପ୍ରକାର ଶିକ୍ଷକ, ତାଙ୍କର ମଦର ଟଙ୍ଗରେ ଜଣେ ଶିକ୍ଷକ ଥିବେ, ଯେମିତି ତାଙ୍କ ଓଡ଼ିଆ ମିଡ଼ିୟମରେ ଜଣେ ଶିକ୍ଷକ ଆଉ ଇଂରାଜୀ ଶିକ୍ଷକ, କିମ୍ବା ଗଭର୍ଣ୍ଣମେଣ୍ଟ ଶିକ୍ଷକ, ପ୍ରାଇଭେଟ ଶିକ୍ଷକ। ଆମର ଏଇଠି ଦେଖିବେ ଯେତେ ପ୍ରକାର ଶିକ୍ଷକ, ପାରା ଶିକ୍ଷକ, ସେ ଶିକ୍ଷା ସହାୟକ, ବ୍ଲକ ଗ୍ରାଣ୍ଟ ଟିଚର, ଗ୍ରାଣ୍ଟିନେଟ୍ ପାଇଥିବା teacher, half government teacher, Odia teacher, English teacher, ଏମିତି ଆମର ସବୁଠାରୁ ଅଧିକା ଶିକ୍ଷକ ବର୍ଗଟା ଏଠି। ତ ସେଇ ଯେଉଁ ଶିକ୍ଷା ସହାୟକ ମାନେ ସବୁ ଜଏନ୍ କଲେ, ନୂଆ ନୂଆ ଟୋକା ସବୁ ସିଟି ପାସ୍ କରିଛନ୍ତି, ଆସିକି ପହଞ୍ଚିଗଲେ ସ୍କୁଲରେ। ଦେଖିଲେ ଇ ପିଲା ଯାକ ଯେଉଁ ବୁଢ଼ା ସାର୍ ମାନେ ଥିଲେ, ଇ ପିଲାଙ୍କୁ ସବୁ ବାଡ଼ଉଛନ୍ତି। ଆଉ ହେଇ, ଭଟ୍, ଲେଟ୍, ଭଟ୍, ଇଏ ସବୁ ଟୋକା ସାର୍ ମାନେ ଗଲେ, କହିଲେ, "What is this? ପିଲାଙ୍କୁ ପିଟୁଛ କ'ଣ? ଆରେ ବାଡ଼ଉଛ କ'ଣ ପିଲାଙ୍କୁ?" ତ ବୁଢ଼ା ସାର୍ ମାନେ କହିଲେ, ଆରେ ଚାଟ ନ ଖାଇଲେ ଛାଟ ବାହାରିବେନି। ଆଜିକା ଦିନରେ ଯେତିକି IAS OAS ଦେଖନ୍ତୁ, ସବୁ ଓଡ଼ିଆ ମିଡ଼ିୟମ ସ୍କୁଲରୁ ପାସ୍ କରିଥିବେ ଆମ ଓଡ଼ିଶାରେ। ଇଂରାଜୀ ସ୍କୁଲରୁ ପାସ୍ କରି କିଏ କେତେଟା ହେଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଇଏ କହିଲେ ଆଉ ସେ ସିଷ୍ଟମ ନାହିଁ। ଏବେ ଆପଣ କହିବେ ଲେଖ, ପଢ଼, ଯା ଟ୍ୟୁସନ, ପାସ୍ ଫେଲ୍, ଛୁଆ କହିବେ ଢୋ, ଆମେ ପଢ଼ିବୁ ନାହିଁ, କ'ଣଟେ କରିବ? ତେଣୁ ଆଉ ନୁହଁ, ସରକାର ନିୟମ କରିଦେଇଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, କାନ୍ଥରେ ଲେଖା ହେଉଛି ସ୍କୁଲରେ। ଏଣିକି ସାର୍ ଯଦି ପିଟିବେ, ଛୁଆ ବି ହାତ ଉଠେଇଦେଲେ କିଛି କରିପାରିବେନି ଆପଣ। ଇଏ ନିୟମ। ଏବେ ତ ମୁଁ ଶୁଣୁଛି କ'ଣ ସରକାର ଗୋଟେ ନୂଆ ନିୟମ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ କାଳେ ସାର୍ଙ୍କର CCR ଲେଖିବେ, ମାନେ ସାର୍ କେମିତି ପଢ଼ଉଛନ୍ତି କାଳେ ପିଲା ଉପର ଅଫିସରଙ୍କୁ ଜଣେଇବେ। କ'ଣ ହବ କହିଲେ? ତାପରେ ସାର୍ ପରିବା କିଣିବା ନେଇକି ଯାଇଛନ୍ତି, ଏଇ ଆଳୁ ଦେଲୁ, ଦେ ଭେଣ୍ଡି ଅଢ଼େଇଶହ ଦେ। ହଠାତ୍ ପିଲା ଦେଖିଦେବ, ମାଷ୍ଟର କ'ଣ ବୁଲୁଛ କି ହୋ, କାଲି କ୍ଲାସ୍ ନାହିଁ? ଆରେ ହଁ, ଏଇ ନା ନା, ଥାଉ, ସେ ଭେଣ୍ଡି ଦେଇନି, ଥାଉ କହି ସାର୍ ପଳେଇବେ। ଏଇଭଳିଆ ପରିସ୍ଥିତିରେ ଟୋକା ସାର୍ ମାନେ ବୁଢ଼ା ସାର୍ଙ୍କୁ କହିଲେ, ପିଟା ପିଟି ନାହିଁ, ଖେଳରେ ଖେଳରେ ପାଠ, ଏମିତି ପାଠ ପଢ଼େଇବ ଯେମିତି ପିଲା ଜାଣିପାରିବେନି କେତେବେଳେ ପାଠ ହେଇଗଲା। ବୁଢ଼ା ସାର୍ ମାନେ କହିଲେ, ଖେଳରେ କେମିତି ପାଠ? ଆମକୁ ତ କୁହାହେଇଛି ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହବୁ। ଆରେ ପିଟା ପିଟି କରିବୁନି, ଏ ଛୁଆଗୁଡ଼ା ଅମଣିଷ ହେଇଯିବେ ନା। ନୂଆ ଶିକ୍ଷା ପଦ୍ଧତି। ବୁଢ଼ା ସାର୍ କହିଲେ, କେମିତିକା ଶିକ୍ଷା ପଦ୍ଧତି ଟିକେ ଆମକୁ ଶିଖେଇଲ। ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ାରେ କ୍ଲାସ୍ 4ରେ ଇଂରାଜୀ ଅକ୍ଷର ଶିଖାଯାଏ। ତ ଇଏ ଟୋକା ସାର୍ କହିଲେ, କାଲି ଆମେ ଇଂରାଜୀ ଅକ୍ଷର ଶିଖେଇବି ପିଲାଙ୍କୁ, ଦେଖିବେ ମୁଁ କେମିତି ଟୋକା ସିଷ୍ଟମରେ କେମିତି ପଢ଼ଉଛି। ବୁଢ଼ା ସାର୍ କହିଲେ, ହଁ ଚାଲ। ତା ପରଦିନ ଶିକ୍ଷା ସହାୟକ SSR ଶ୍ରେଣୀରେ ବସିଲେ, କ୍ଲାସ୍ 4। ପିଲାମାନେ, ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ କହିଲେ, ହଁ ସାର୍, ଶିଖିବା ସାର୍। ଆଚ୍ଛା କହିଲ, ଏ ଫର୍ ସବୁ ଆପଲ୍। ସାର୍ କହିଲେ, ଏପୁଲ ନା ଗେପୁଲ? ଆବେ A for apple, B for ball, C for cat, D for dog, ଏଗୁଡ଼ା 1947 ମସିହାରେ ଥିଲା। ତମେ ପୁରା 2023ର ପିଲା, ତମେ ଅପଡେସନ୍ ତମ ଭିତରେ ଦରକାର। A for apple, B for ball. ପିଲା ଯାକ କହିଲେ, ସାର୍ ଆମେ ତ ଏଇଆ ଜାଣିଥିଲୁ, ଆମ ବାପା ମା ଜେଜେ ଜେଜେମା ଚିହ୍ନେଇବା ଆଗରୁ ଆଗେ ଏଇଟା ନୋଜ, ଇୟର, ଟଙ୍ଗ ଚିହ୍ନେଇଥିଲେ। ଆଉ ଯଦି ଆପଣ ମନା କରୁଛନ୍ତି, ଆପଣ କୁହନ୍ତୁ। ସାର୍ କହିଲେ, ଶୁଣ, ଏ ଫର୍। ସାର୍ ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହେଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ସାର୍ ଜାଣିଛନ୍ତି ଲୁହା ଦେଖିକି ପାଣି ଦେବାର ଏକ୍ସପର୍ଟ। କହିଲେ, ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, S for Silly. ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ପିଲା ଯାକ କହିଲେ, ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାଣ। ଆପଣ ସାର୍ ଏ ରୁ ଜେଡ୍ ଯାଏଁ ଶିଖେଇଲେ, ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗୋଳ ଗୋଳିକି କହିବା। ସାର୍ କହିଲେ, ମୁଁ ଜାଣିଛି ତମ ଗୁଡ଼ା ଅଣୁଗୁରିଆ ବେମୁରୁଗା, ତମ ଗୁଡ଼ା ଆଜି କହିଦବ, ମୁଁ ତମକୁ ଆଜି ପଚାରିବିନି, କାଲି ପଚାରିବି। ଓକେ ସାର୍। ତାପରଦିନ ବୁଢ଼ା ସାର୍ଙ୍କୁ କହିଲେ, ଦେଖ କେମିତି ଶିଖିଛନ୍ତି। ପିଲା ବସିଛନ୍ତି ଶ୍ରେଣୀରେ, ସାର୍ ପଶିଲେ, ଶିଖି ଦେଇଛ? ୟେସ୍ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ସାର୍ କହିଲେ, ଆଚ୍ଛା ପଚାରିଦେବା। ରାମ କହିଲୁ, ସି ଫର୍ କହିନାହାନ୍ତି, ସି ଫର୍ କହିନାହାନ୍ତି, ସେ ଚାନ୍ଦିନୀ ସାର୍। ସାର୍ କହିଲେ, ଆଚ୍ଛା। ମନା କହିଲୁ, ଡି ଫର୍ ଡଲି ସାର୍, ତାର ଗୋଟେ ଭାତ ଗୁଡ଼ି ଅଛି ଏଇଠି। ସାର୍ କହିଲେ, ଆଚ୍ଛା। ସୁକୁଟା କହିଲୁ, ଏଲ୍ ଫର୍ ଲିଲି ସାର୍, ରାଉତ ଘର। ସାର୍ କହିଲେ, ଆଚ୍ଛା, ଏଗୁଡ଼ା ସହଜିଆ ବୋଲି କହିଦେଉଛ, ଟିକେ ଡିଫିକଲ୍ଟ ପଚାରିବା। ଆଉ କହିକି ଚକ୍ ଟିକେ ଧରିଲେ, ଯାଇକି ବ୍ଲାକବୋର୍ଡ଼ରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର୍। ଅନେଇଲାକୁ କେହି ହାତ ଟେକୁନାହାନ୍ତି, ଆଉ ସବୁ ଭକୁଲ ହେଇକି ବସିଛନ୍ତି। ତାଙ୍କ ଭିତରୁ ଗୋଟେ ଏମିତି ହେଉଛି। ସାର୍ କହିଲେ, କିରେ ଏମିତି କ'ଣ ହେଉଛି? ନା ସାର୍, ଆସୁଛି ଯାଉଛି ସାର୍, ଜିଭ ଆଗରେ ଅଛି। ସାର୍ କହିଲେ, କିରେ ଆସୁଛି ଯାଉଛି ଜିଭ ଆଗରେ ଅଛି, କହିଦଉନୁ? ନା ସାର୍, ମୋର ଟିକେ ଡାଉଟ୍। ସାର୍ କହିଲେ, କିରେ ଡବ୍ଲ୍ୟୁ ଫର୍ ତ କହିବୁ, ଡାଉଟ୍ କ'ଣ? କହିଲା, ସାର୍ ମୋର ଡାଉଟ୍ ହେଉଛି ଆକ୍ଚୁଆଲି ସାର୍, ଏଇଟା ଏମ୍ ଫର୍ ମଙ୍ଗୁଳି ଘର ଝିଅ, ସେ କିନ୍ତୁ କାହିଁ ଗୋଡ଼ ଟେକି ଦେଇଛି ମୁଁ ଜାଣିପାରୁନି ସାର୍। ତେଣୁ ଆଜିକାଲିଆ ପିଲା କୋଉ ବାଟରେ ଥରେ ଚିନ୍ତା କରନ୍ତୁ।
ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି। ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନୁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ ବୁଝେଇ ମୁଁ ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯେଉଁ ଟଙ୍କାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ। ନା, ତ ବୋଉ ହେଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯେଉଁ କାମବାଲି କାମ କରୁଛି। ବାପା କହିଲେ, ସେ ପଇସା ନେଉଛି ନା? ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, କିରେ ରାଗୁଛୁ କାହିଁକି? ଇଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ବେଡରୁମ୍ରେ ଶୋଇଛନ୍ତି। ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମ୍ରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। କହିଲା, ଆଚ୍ଛା ବୁଝିଗଲି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମ୍ରେ, ଡ୍ରଇଂ ରୁମ୍ରେ ବସିଛନ୍ତି, ଆଜିକାଲିଆ ପିଲା ମୁଣ୍ଡ ଦେଖନ୍ତୁ, କହିଲା, ବାପା ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ସିଷ୍ଟମ ବଦଳି ଯାଇଛି ଆଜ୍ଞା, ଆଶ୍ଚର୍ଯ୍ୟ କଥା। ହାଇସ୍କୁଲ ଛୁଟି ହେଲା, ଜଷ୍ଟ ଛୁଟି ହେଇଛି, ମିଶ୍ର ସାର୍ ରାଉତ ସାର୍ ଆସିକି ବାହାରେ ଗୋଟେ ଚା ଦୋକାନରେ ଚା ପିଉଛନ୍ତି। ଦୁଇଟା କ୍ଲାସ୍ 9 ପିଲା ଆସୁଥିଲେ, ସିଗାରେଟ୍ ଟାଣୁଛି ଗୋଟେ ପିଲା, ସିଗାରେଟଟା ଧୂଆଁଟା ପାଟିକି ନେଇଯାଇଛି। ହଠାତ୍ ଦେଖିଦେଲା ମିଶ୍ର ସାର୍ ରାଉତ ସାର୍ ଠିଆ ହେଇଛନ୍ତି। ଆର ସାଙ୍ଗକୁ ଠେଲିଲା, ହୁଁ ହୁଁ ହୁଁ, ସାର୍ ଅଛନ୍ତି କ'ଣ କରିବା? ଆର ଜଣ କହିଲା, ମାଡ଼ ଅଛି କି ସ୍କୁଲରେ, ପିଟୁନାହାନ୍ତି, ଛାଡ଼ିଦେ। ସାର୍ଙ୍କୁ ଦେଖିଲା, ଛାଡ଼ିଦେଲା। ଆଉ ମିଶ୍ର ସାର୍ କହିଲେ, ଦେଖନ୍ତୁ ପିଲାଙ୍କ ଅବସ୍ଥା କ'ଣ ହେଲାଣି। 20 ବର୍ଷ ତଳେ ପିଲାମାନେ ସାର୍ଙ୍କୁ ଦେଖିଲେ ସାଇକେଲରୁ ଓହ୍ଲେଇକି ଚପଲ ଖୋଲିକି ଆଣ୍ଠେଇକି ଜୁହାର ହେଉଥିଲେ। 5 ବର୍ଷ ପଳେଇଲା, ପିଲାମାନେ ସାଇକେଲରୁ ଓହ୍ଲେଇଲେ, ଚପଲ ଖୋଲିଲେନି, ନମସ୍କାର କଲେ। ପୁଣି 5 ବର୍ଷ ପଳେଇଲା, ପିଲାମାନେ ସାଇକେଲରୁ ଓହ୍ଲେଇଲେନି, ସାଇକେଲରୁ ବସିକି ସାର୍ ସାର୍ କହିଲେ, ନା ଲାଇଫ୍ ରିସ୍କ ନେଇକି ନମସ୍କାର ମାରୁଛି, ବୁଢ଼ାଟେ ହେଇତା। ପୁଣି 5 ବର୍ଷ ପଳେଇଲା, ପିଲା ଯାକ ଏମିତି ନମସ୍କାର ମାରିଲେ, ସାର୍ ମାନେ ବର୍ତ୍ତମାନ କନଫ୍ୟୁଜ, ସେଇଟା ଚଟକଣା ନା ନମସ୍କାର? ସାର୍ ଏଇଟା କ'ଣ? ତ ସାର୍ କହିଲେ, ତାକୁ ବି ଆମେ ବରଦାସ୍ତ କରି ଯାଇଥିଲୁ, କିନ୍ତୁ ଆଜି ଲେଟେଷ୍ଟ ସିଗାରେଟ୍ ଟାଣିକି ଆମ ମୁହଁରେ ଧୂଆଁ ଛାଡ଼ିଦେଲେ ପିଲା, କ'ଣ କରାଯିବ? ରାଉତ ସାର୍ କୁହ। ରାଉତ ସାର୍ କହିଲେ, ଯୁଗ ସହିତ ଯଦି ଆମେ ନିଜକୁ ବଦଳେଇ ନ ପାରିବୁ, ଯେମିତି ଡାଇନୋସର ପଳେଇଥିଲେ, ଏବେ ବାଘ ଗଣ୍ଡା ଆସିକି କାଉଣ୍ଟର କାଟିକି କାଉଣ୍ଟରରେ ଟିକେଟ୍ କାଟିକି ଠିଆ ହେଲେଣି, ଆମେ ବି ପଳେଇବୁ। ବଦଳିଛି ସିଷ୍ଟମ ନା କ'ଣଟେ ବଦଳିଛି ନା ବଦଳିନି? ଆମେ ପିଲାଦିନେ ମଧୁବର୍ଣ୍ଣବୋଧରେ ପାଠ ପଢ଼ିଥିଲୁ, ଆସିଲାଣି ବିଲେଇ ମୂଷା ଯିବେ ପଳେଇ। ତାମାନେ ବିଲେଇକି ମୂଷାମାନେ ଡରୁଥିଲେ। ଏବେକାର ପିଲା ପାଠ ପଢ଼ୁଛନ୍ତି, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି, ତାମାନେ ବିଲେଇ କ୍ୟାମେରା ଧରିଛି, ମୂଷା ପୋଜ ଦେଉଛନ୍ତି। ତ ସିଷ୍ଟମ ଶିକ୍ଷା ପଦ୍ଧତି ଯେତେବେଳେ ବଦଳି ଯାଇଛି, ଏଠି ଆମେ ଆଉ କହିବୁ କ'ଣ? ତେଣୁ ଆସନ୍ତୁ ତାଙ୍କ ସହିତ ଆମେ ବାଲାନ୍ସ ହେଇକି ଚାଲିବା। ତେବେ ଯାହା ବି ହଉ, ଏ ସିଷ୍ଟମ ଭିତରେ ମୁଁ କହୁ କହୁ ଗୋଟେ ପ୍ରବଚନ ଭଳିଆ ଦେଲିଣି, ଆପଣମାନେ ବିରକ୍ତ ହେଇଯିବେ, ଇଏ କ'ଣ ଭାଷଣ ଫାଷଣ ଦେଲିଣି। ତ କମେଡ଼ି କରିବା ମୁଡ଼କୁ ଆସିଲା ବେଳକୁ ପୁଣି ଡର ମାଡ଼ୁଛି, ଏ ଗୋଟେ ଶିକ୍ଷା ଅନୁଷ୍ଠାନ ତ କାଳେ କ'ଣ ଭୁଲ ଭାଲ ହେଇଯିବ। ଆଚ୍ଛା ଛାଡ଼ନ୍ତୁ ସେ କଥା ନାହିଁ। ଆପଣଙ୍କ ଘରେ କାହାର ବିଲେଇ ଅଛନ୍ତି? ବିଲେଇ ବିଲେଇ ନାହାନ୍ତି କାହାରି ଘରେ?
ଅଛନ୍ତି, ଅଛନ୍ତି।
ଅଧିକାଂଶ ଲୋକ ତ ଶାଶୁ ଶ୍ୱଶୁରକୁ ରଖୁନାହାନ୍ତି, ଆଉ ବିଲେଇ କୁଆଡ଼ୁ? କେବଳ ଆମେ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଆମର ଦୁଇ, ଆଗରୁ ଥିଲା, ଏବେ ଆମେ ଦୁଇ ଆମର ଏକ, ଆମର ଆଉ କେହି ନାହିଁ। ପିଲାମାନଙ୍କୁ ମୋବାଇଲ ଖଣ୍ଡେ ଧରେଇ ଦିଅନ୍ତୁ, ଦୁନିଆ ଯାକ ସବୁ ଖରାପ, କେବଳ ତୁ ଏକିଟିଆ ଭଲ। ସ୍କୁଲରୁ ଆ, ଘରେ ବସ, ମୋବାଇଲରେ ଖେଳେ, ପଛେ ଗିଲାସ ତଳ ଭଳିଆ ଚଷମା ପିନ୍ଧି ପଞ୍ଚମ ଶ୍ରେଣୀ ବେଳକୁ, କିନ୍ତୁ ବାହାର ଲୋକ ଭଲ ନୁହଁ। ସେ ପିଲା ଗୁଡ଼ାକୁ କହନ୍ତି ବାଡ଼ିର ଛେଲେ। ସେ ପିଲା ଗୁଡ଼ା କେବଳ ଘରେ ତିଆରି, ଯେତେବେଳେ ପଦାକୁ ଯିବେ ବୋଉ ହାତ ଧରିକି ଯିବେ, ନହେଲେ ବାପା ହାତ ଧରିକି ଯିବେ। ମୁଁ ସବୁ ଜାଗାରେ ଗୋଟେ କଥା କହେ ଯେ ଆଜିକା ଦିନରେ ଯେଉଁମାନେ ସବୁଠାରୁ ଚାଲାକ ଏବଂ ଜ୍ଞାନୀ ଗୁଣୀ ଲୋକ, ସେମାନେ କହୁଛନ୍ତି ଆମ ପିଲା ପାଠ ପଢ଼ୁ ଯେତିକି ଦରକାର, ନାଁଟେ ଲେଖିପାରିବ, ହିସାବ କିତାବ କରିପାରିବ, ମିନିମମ୍ ଯେତିକି କମ୍ୟୁନିକେସନ୍ ପାଇଁ ଲାଙ୍ଗୁଏଜ୍ ସେତିକି ସିଏ ମିନିମମ୍ ଶିଖୁ। ମୋ ପୁଅ ବହୁତ ପାଠ ପଢ଼ୁ, ବହୁତ ନାଁ କରୁ, ବହୁତ 99% ରଖୁ, ଯେଉଁ ବାପା ମା ମାନେ କହୁଛନ୍ତି, ମୋତେ ଲାଗୁଛି ସେମାନେ ଗୋଟେ ଭୁଲ କରୁଛନ୍ତି। ତାର କାରଣ ହେଉଛି ଯେ ଆଜିକା ଦିନରେ ଆପଣ ଦେଖିବେ, ଯେତିକି ସକ୍ସେସ୍ ମଣିଷ ଇଣ୍ଡିଆ ଲେବୁଲରେ ଦେଖନ୍ତୁ, ମୋତେ ଲାଗୁଛି ଏଗୁଡ଼ା +2 ବହୁତ କଷ୍ଟରେ ପାସ୍ କରିଥିବେ, ଶ୍ରେଣୀରେ ସବୁଠାରୁ ପଛରେ ବସୁଥିବେ। କାରଣ ହେଉଛି ଏଇଆ ଯେ ଆମେ ଏଜୁକେସନ୍ ବାହାନାରେ ପିଲାମାନଙ୍କୁ କ'ଣ କରିଦେଉଛୁ ଯେ କେବଳ ସକ୍ସେସଟା ହିଁ ତୁମକୁ ଦରକାର, ଫେଲ୍କୁ ଆମେ ବରଦାସ୍ତ କରିପାରିବୁ ନାହିଁ। ଆଚ୍ଛା, ଯେଉଁ ପିଲା କ୍ଲାସ୍ରେ ସବୁବେଳେ ଫାଷ୍ଟ ହେଇଯାଇଛି, +2 ଫାଷ୍ଟ ଡିଭିଜନ ପାଇଛି, +3 ଡିଷ୍ଟିଂସନ୍ ଫାର୍ଷ୍ଟ କ୍ଲାସ୍ ପାଇଛି, ଏମ୍ଏସ୍ସିରେ ଗୋଲ୍ଡ ପାଇଛି, ସିଏ ଯେତେବେଳେ ପାଠ ପଢ଼ା ସରିଯାଇକି ସତ ଜୀବନଟାକୁ ଆସିବ, ସେତେବେଳେ ସତ ଜୀବନରେ ସବୁ ଜାଗାରେ ସକ୍ସେସ୍ ମିଳିବ ତାର ଗ୍ୟାରେଣ୍ଟି ନାହିଁ। ତେଣୁ ସକ୍ସେସଫୁଲ୍ ପିଲାଟେ ବାରମ୍ବାର ଟ୍ରାଏ କରିବାକୁ, ବିଭିନ୍ନ ଟ୍ରାଏ କରିବାକୁ ଡରିବ। ତେଣୁ ମୁଁ ଦେଖିଛି ମୋ ସାଙ୍ଗରେ ଯେଉଁ ପିଲା ଗୁଡ଼ା ପାଠ ପଢ଼ୁଥିଲେ, ଦିନ ରାତି କ୍ଲାସ୍ ବହି, ସେ ପିଲା ଗୁଡ଼ା ଏଇନା କିଏ କୋଚିଂ ସେଣ୍ଟରରେ ଅଛନ୍ତି, ନହେଲେ କିଏ ମେଡ଼ିସିନ ପାଇଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ନହେଲେ ଫାର୍ମାସିଷ୍ଟ ଭଳିଆ କରିକି ଗୋଟେ ମେଡ଼ିସିନ ଷ୍ଟୋର କି ଦୋକାନ କରିକି ବସିଛନ୍ତି। କିନ୍ତୁ ଯେଉଁଗୁଡ଼ା ମୋ ସମୟରେ ସବୁଠାରୁ ବାଳୁଙ୍ଗା ଥିଲେ, ସେ ବର୍ତ୍ତମାନ ଟପ୍ ଗ୍ରେଡ୍ ଜାଗାରେ ଅଛନ୍ତି। ପିଲାଦିନରୁ ଆମକୁ ଶିଖା ହେଇଛି କଠୋର ପରିଶ୍ରମ କର। ଆରେ କଠୋର ପରିଶ୍ରମ କରୁଥିଲେ ଲୋକ ଏଇଠି ଯେଉଁମାନେ ଦିନ ରାତି ବିଲରେ କାମ କରୁଛନ୍ତି, ସେମାନେ ସାଇକେଲ ଧରିକି ବୁଲୁଛନ୍ତି। ଆକ୍ଚୁଆଲି ଆଜିକା ଦିନରେ ଏଜୁକେସନଟା ଇମ୍ପୋର୍ଟାଣ୍ଟ ନୁହେଁ, ଜିନିୟସ୍ ହେବା ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ ଗୋଟେ ସଂସ୍ଥା ଅଛି ଗୁଗୁଲ, ସେ ଗୁଗୁଲରେ 25% ଏମ୍ପ୍ଲୟି ସ୍କୁଲ ଯାଇନାହାନ୍ତି, କିନ୍ତୁ ଦରମା ପାଉଥିବେ ମାସକୁ 1.5 କୋଟି 2 କୋଟି ଟଙ୍କା। କଥାଟି ହେଉଛି ଚାଲାକରେ କାମ କରିବାର ଅଛି। ପିଲାଙ୍କୁ ଜ୍ଞାନୀ କରିଦିଅନ୍ତୁ, ବୁଦ୍ଧିଆ କରିଦିଅନ୍ତୁ। ମୋବାଇଲ କେବେ ବୁଦ୍ଧିଆ କରିପାରିବ ନାହିଁ। ମୁଁ ସବୁବେଳେ କହେ ଯେ ଜେଜେ ଜେଜେମାଙ୍କ ସହିତ ପିଲାଙ୍କୁ ମିଶାନ୍ତୁ, କାରଣ ଗୁଗୁଲ ବି ସେତିକି କଥା ଜାଣିନାହିଁ ଯେତିକି ଜେଜେ ଜେଜେମା ଜାଣିଛନ୍ତି। ଆଜିକା ଦିନରେ ଆମ ପାଖରେ ସମୟର ଅଭାବ। ଆମେ ନିଜେ ମୋବାଇଲ ଦେଖିବ, ପିଲା ଡିଷ୍ଟର୍ବ କରିବ ବୋଲି ସିଏ ବି ଗୋଟେ ମୋବାଇଲ ଧରୁ କହିଦେଉଛୁ, କିନ୍ତୁ ସେଇ ପିଲା ତା ଭିତରେ କ'ଣ ଦେଖୁଛି କ'ଣ ନାହିଁ ଆପଣ ବୁଝିପାରିବେ ନାହିଁ। ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା, ବାପା ମା ପିଲାଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ ଦେଇଦେଲେ, ବାପା ମା ସେପଟକୁ ଯିବେ, ପିଲା ଆରମ୍ଭ କରିଦେବେ ଏପଟେ ବାଁକୁ ବାଁକୁ ବାଁକୁ, ଡାଣକୁ ଡାଣକୁ ଡାଣକୁ, ପଛ ପଛ, ମାର ମାର, ମୁଝେ ବଚାଓ ମୁଝେ ବଚାଓ, ପବଜି। ହଠାତ୍ କିଏ ବାପା ମା ପଳେଇ ଆସିବେ, ହଁ ସାର୍, ହଁ ସାର୍, 23 ସାର୍, ଯେଉଁ ସାର୍ 23 ଦେନ୍ 24, ଓକେ ସାର୍, ଓକେ ସାର୍। ବାପା ମା ପଳେଇଲେ, ର ବାପା ପଳେଇ ଆସିଥିଲେ, ବାଁକୁ ବାଁକୁ ବାଁକୁ। ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଏବେ ଗୋଟେ ଓଲ୍ଡ ଟାଉନ୍ ଏରିଆକୁ ମୁଁ ଯାଇଥିଲି, ହଠାତ୍ ଜଣଙ୍କ ଘର ପାଇଲି ନାହିଁ। ମୁଁ ଓହ୍ଲେଇକି କାହାକୁ ପଚାରି ଭାବିଲା ଗୋଟେ ଏଇ +2 କି ମେଟ୍ରିକ୍ ଖଣ୍ଡେ ପଢ଼ିଲା ପିଲାଟେ, ତାର ଗୋଟେ ମୋବାଇଲ ଧରିକି ବସିଥିଲା। ମୁଁ ତାକୁ ଯାଇକି ପଚାରିଲି, ଆରେ ଇଏ ମହାନ୍ତି ବାବୁଙ୍କ ଘରଟା କେଉଁଠି? ସେ କହିଲା ହେଇପଟେ ପଳାନ୍ତୁ। ମୁଁ ଜଷ୍ଟ ଯାଇଛି, ହଠାତ୍ କହିଲା ବାଁକୁ ବାଁକୁ ବାଁକୁ। ମୁଁ ପଳେଇଲି ବାଁକୁ। କହିଲା ଡାହାଣକୁ ଡାହାଣକୁ ଡାହାଣକୁ, ମୁଁ ଡାହାଣକୁ। କହିଲା ପଛକୁ ପଛକୁ ପଛକୁ। ମୁଁ କହିଲି ଏଟା ଏଡ୍ରେସ୍ ଏମିତି କ'ଣ କହୁଛି? ଯାଇକି ପଚାରିଲା, ତା ପାଖରେ ପହଞ୍ଚିକି ପଚାରିବାରେ ଏମିତି କ'ଣ କହୁଛି? କହିଲା ମାର ମାର, ଢୋକି ଲଗେଇଲି କନମୂଳିଟେ, ମୁଁ ଲେଖିଲି ପବଜି ଖେଳୁଛି ସେ ଟୋକା। ମାନେ ଇଏ ହେଉଛି ଆଜିକାଲିଆ ସିଷ୍ଟମ। ତେଣୁ ଗୋଟେ ବଡ଼ କଥାଟେ ହେଉଛି, ଏମିତିକା ପିଲା ତିଆରି କରନ୍ତୁ ଯିଏ କେବେ ଡରିବା ଶିଖିବ ନାହିଁ। ଯେଉଁ ପିଲା ଗୁଡ଼ା ମେଟ୍ରିକ ପରୀକ୍ଷା ଦେବା ଆଗରୁ ଜାଣିଥାନ୍ତି ଫେଲ୍ କନଫର୍ମ, ସେମାନେ ମେଟ୍ରିକ ପରୀକ୍ଷାକୁ ଡରିବେନି। ଆଉ ଯେତେବେଳେ ଜୀବନର ଅରିଜିନାଲ ଷ୍ଟ୍ରଗଲ୍ ଆସିଯିବ, ବଞ୍ଚିବାର କଥା ଯେତେବେଳେ ଆସିଯିବ, ସିଏ ସବୁ କଥା କରିପାରିବେ। କୁକୁଡ଼ା ଫାର୍ମ କରିଦେବେ, କୁକୁଡ଼ା କାଟିଦେବେ, ବସ୍ କଣ୍ଡକ୍ଟର ରହିବେ, ପେଟ୍ରୋଲ ଟାଙ୍କିରେ ରହିଯିବେ, କିନ୍ତୁ ପେଟ୍ରୋଲ ଟାଙ୍କିରେ ରହିକି ବି ଅମ୍ବାନୀ ହେଇଯିବେ। ତେଣୁ ସବୁବେଳେ ଜାଣିଥାନ୍ତୁ, ଅବଦୁଲ କଲାମ ବି କହିଛନ୍ତି ଯେ ପଛ ବେଞ୍ଚରେ ବସୁଥିବା ପିଲା ଗୁଡ଼ା ସବୁଠାରୁ ଭଲ। ତେଣୁ କେବେ ବି ପିଲାଙ୍କୁ କହନ୍ତୁନି କଠୋର ପରିଶ୍ରମ କର। ଗୋଟେ ଲୋକ ରାସ୍ତାରେ ଯାଉଥିଲା, ହଠାତ୍ ଗୋଟେ ଏଇ ଯେଉଁ ବିଏମସିର ଆମର ନାହିଁ କି ସ୍ୱେରେଜ ପାଇଖାନା ଟାଙ୍କି ସବୁ, ସେ ଢାଙ୍କୁଣୀଟା ଖୋଲା ହେଇଥିଲା, ଅନ୍ୟମନସ୍କରେ ତାରି ଭିତରେ ଗଳିଗଲା, ପୁରା ଗୁହ ଭିତରେ ବୁଡ଼ିଗଲା। ହଠାତ୍ ସେ ଦେଖିଲା କ'ଣ କରିବ, ହଠାତ୍ କହିଲା ନିଆଁ ଲାଗିଗଲା, ନିଆଁ ନିଆଁ ନିଆଁ। ଆରେ ସମସ୍ତେ କହିଲେ ନିଆଁ ନିଆଁ କହିକି କିଏ ଗୋଟେ ଫାୟାର ବ୍ରିଗେଡକୁ ଫୋନ କରିଦେଲା। ଫାୟାର ଗାଡ଼ି ପଳେଇ ଆସିଲା, ଆସି କହିଲେ କିଏ ଦେଖିଲେ ଇଏ ନିଆଁ ନିଆଁ କହୁଛି, ତାକୁ ଆଗେ ବାହାର କଲେ। ବାହାର କରିସାରିଲା ପରେ ଆରେ ନିଆଁ କୋଉଠି ଲାଗିଛି? କହିଲା କୋଉଠି ଲାଗିନି। ନା ପାଟି କାହିଁ କରୁଥିଲୁ? ନା ମୁଁ ଯଦି ଗୁହ ଗୁହ କହିଥାନ୍ତି ମୋତେ କିଏ ଆସିଥାନ୍ତେ ଏଇଠି? ତେଣୁ ଟେକ୍ନିକାଲି ବଞ୍ଚିବାର ଅଛି ଏ ଦୁନିଆରେ, ତାହେଲେ ଯାଇକି ଏ ଦୁନିଆରେ ଆପଣ ଜିତିବେ। କଠୋର ପରିଶ୍ରମ କର, କଠୋର ପରିଶ୍ରମ କର, କିଛି ନାହିଁ। ଠେକୁଆ ବହୁତ ଧାଏଁ, ବହୁତ ସ୍ପିଡ୍ ଧାଏଁ, ତା ଆୟୁଷ ହେଉଛି 8 ବର୍ଷ, କିନ୍ତୁ କଇଁଛ ସବୁଠାରୁ ସ୍ଲୋ ଚାଲେ, 200 ବର୍ଷ ବଞ୍ଚେ। ବେଳେବେଳେ ଫିଲୋସଫି ଗୁଡ଼ା ଉଲ୍ଟିଆ ଉଲ୍ଟିଆ ଲାଗେ, କିନ୍ତୁ ଏତିକି ଜାଣିଥାନ୍ତୁ ଆଜିକା ଦିନରେ ମଣିଷ ମଣିଷକୁ ଭଲ ପାଇବାଟାର ଅଭାବ ହେଇଯାଇଛି। ଗୋଟେ ଲୋକ ତା ଜୀବନରେ ସ୍ୱପ୍ନ ଥିଲା, ମୁଁ ଏମିତି ପାଠ ପଢ଼ିବି, ଏମିତି ଚାକିରି କରିବି, ଗୋଟେ ଗାଡ଼ି ଆଣିବି। ସେ ଗାଡ଼ିଟା ନାଁ ହେଉଛି BMW ଏବଂ ତା ରେଟ୍ ସେତେବେଳେ ଥିଲା 75 ଲକ୍ଷ ଟଙ୍କା। ସେ ଲାଗି ପଡ଼ିକି ସେଇଟା ହେଉଛି ତା ଟାର୍ଗେଟ, 75 ଲକ୍ଷ ଟଙ୍କାରେ।